ନମସ୍କାର ସାଙ୍ଗମାନେ, ଆପଣ ଭଲ ଭାବରେ ଜାଣନ୍ତି ଜନ୍ମ ହେଉଛି ପିତାମାତାଙ୍କର ଉପହାର, ଶିକ୍ଷା ଗୁରୁଜନଙ୍କର ଉପହାର, ବୃତ୍ତି ଭବିଷ୍ୟତର ଉପହାର, ପତ୍ନୀ ଜୀବନର ଉପହାର, ଆଉ ବନ୍ଧୁ ବା ସାଙ୍ଗସାଥି ହେଉଛନ୍ତି ଭଗବାନଙ୍କର ଉପହାର। ଭଗବାନ ସଦାସର୍ବଦା ଜୀବ ପାଇଁ ଭଲ କାମ କରିଥାନ୍ତି, ସମସ୍ତଙ୍କୁ ଅଳ୍ପ ବହୁତ ଖୁସି ମଧ୍ୟ ଦେଇଥାନ୍ତି। କିନ୍ତୁ ସେ ଖୁସି ଓ ସୁବିଧା ପାଇବା ପରେ ମନୁଷ୍ୟ ଅହଙ୍କାରୀ ହୋଇଯାଏ, କେବଳ ଦୁଃଖରେ ଭଗବାନଙ୍କୁ ମନେ ପକାଏ। ଈଶ୍ୱର ଆମକୁ ଛୋଟ ବଡ଼ ଆନନ୍ଦର ଉପହାର ଦିଅନ୍ତି, କିନ୍ତୁ ଆମେ ସେଗୁଡ଼ିକୁ ମନେ ରଖୁନା। ଭଗବାନ ଯେତେ ଆନନ୍ଦ ରୂପକ ଉପହାର ଦେଲେ ମଧ୍ୟ ସମୟକ୍ରମରେ ଆମେ ଭୁଲିଯାଉ। ଆମେ ଅନୁଭବ କରୁଛୁ ଯେ ମୁଁ ଏତେ କଷ୍ଟ ପାଉଥିଲି, ଏବେ ଆନନ୍ଦ ଲାଭ କଲି। ସେଥିପାଇଁ ଆମେ ଭଗବାନଙ୍କୁ କେବେ ଧନ୍ୟବାଦ ମଧ୍ୟ ଦେଉନାହୁଁ, କେବଳ ଦୁଃଖ ସମୟରେ ଈଶ୍ୱରଙ୍କୁ ସ୍ମରଣ କରୁ। ସେଥିପାଇଁ ଭଗବାନ ଆମର କଠିନ ସମୟରେ ଶିକ୍ଷା ଦେବା ପାଇଁ ଆମ ଉପରକୁ ଏକ ଛୋଟ ପଥର ଫିଙ୍ଗନ୍ତି। ତାପରେ ଆମେ ତୁରନ୍ତ ସେଇ ଅସୁବିଧାର ସମାଧାନ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁ। ଏହା ଉପରେ ଏକ ସୁନ୍ଦର କାହାଣୀ ଅଛି ସାଙ୍ଗମାନେ। ଗୋଟିଏ ସ୍ଥାନରେ ବିରାଟ ଅଟ୍ଟାଳିକାଟିଏ କାମ ଚାଲିଥିଲା। ସେଥିରେ ବହୁତ ଶ୍ରମିକ ନିୟୋଜିତ ହୋଇଥିଲେ। ଦିନେ ନିର୍ମାଣ ସମୟରେ ବିଲ୍ଡିଂର ଷଷ୍ଠ ମହଲାରୁ ସୁପରଭାଇଜର ନିମ୍ନରେ କାମ କରୁଥିବା ଶ୍ରମିକକୁ ଡାକିଲେ। ନିର୍ମାଣ କାର୍ଯ୍ୟରେ ପ୍ରଚଣ୍ଡ ଶବ୍ଦ ହେତୁ ନିମ୍ନରେ କାର୍ଯ୍ୟ କରୁଥିବା ଶ୍ରମିକ କିଛି ବୁଝି ହିଁ ପାରିଲେ ନାହିଁ ତାଙ୍କ ସୁପରଭାଇଜର କ'ଣ କହୁଛନ୍ତି। ସୁପରଭାଇଜର ଶ୍ରମିକର ଦୃଷ୍ଟି ଆକର୍ଷଣ ନିମନ୍ତେ ଗୋଟିଏ 10 ଟଙ୍କିଆ ନୋଟଟେ ତଳକୁ ପକାଇଲେ। ଶ୍ରମିକ ଆଗରେ ଟଙ୍କାଟି ପଡ଼ିଲା। ସେ ସଙ୍ଗେ ସଙ୍ଗେ ତାକୁ ଉଠାଇ ପକେଟରେ ରଖି କାମ ଆରମ୍ଭ ଲାଗିଗଲା। ପୁଣି ସୁପରଭାଇଜର ତାଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ଆଉ ଗୋଟିଏ 500 ଟଙ୍କିଆ ନୋଟ୍ ପକାଇଲେ। ଶ୍ରମିକ ପୁନର୍ବାର ସମାନ କାର୍ଯ୍ୟ କଲା, ନୋଟ୍ ପକେଟରେ ରଖି କାମ ଆରମ୍ଭ କରିଦେଲା। ଏହା ଦେଖି ସୁପରଭାଇଜର ଏକ ଛୋଟ ପଥର ଖଣ୍ଡ ଶ୍ରମିକ ଉପରକୁ ଫିଙ୍ଗିଲେ। ଏହା ସିଧାସଳଖ ଯାଇ ତାଙ୍କ ମୁଣ୍ଡରେ ବାଜିଲା। ତାପରେ ଶ୍ରମିକ ଉପରକୁ ଚାହିଁ ସୁପରଭାଇଜରଙ୍କ ସହ କଥା ହେଲା, କ'ଣ ହେଲା, ଏମିତି କ'ଣ ଟେକା ଫୋପାଡ଼ୁଛନ୍ତି? ଆମ ଜୀବନରେ ମଧ୍ୟ ଠିକ୍ ସେହିପରି ଘଟେ। ଭଗବାନ ଆମ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି, କିନ୍ତୁ ଆମେ ସାଂସାରିକ ମୋହରେ ବ୍ୟସ୍ତ। ଈଶ୍ୱରୀୟ ଭାବନା, ଭକ୍ତି, ପ୍ରେମ, ସରଳତା ଆମ ପାଇଁ ଭୋକିଲା। ଯେତେବେଳେ ଆମେ ଭଗବାନଙ୍କୁ ଭକ୍ତି ଭାବରେ ଧ୍ୟାନ କରୁନା, ଉପାସନା କରୁ, ସେତେବେଳେ ସକାରାତ୍ମକ ଶକ୍ତି ଆମ ଶରୀରରେ ପ୍ରବାହିତ ହୁଏ ଏବଂ ଦୈନନ୍ଦିନ କାର୍ଯ୍ୟରେ ଆମେ ସଫଳତା ଲାଭ କରିଥାଉ। ଧନ୍ୟବାଦ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ଆପଣ ମନ ଦେଇ ଶୁଣୁଥିବାରୁ। ଆଶା କରୁଛି ଏ ଈଶ୍ୱରୀୟ ଭାବନାଯୁକ୍ତ ଛୋଟ କଥାଟି ଆପଣମାନଙ୍କ ମନକୁ ଛୁଇଁଥିବ ଆଉ ମନରେ କିଛି ସକାରାତ୍ମକ ପ୍ରଭାବ ପକାଇଥିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।